ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଲେ ପହଞ୍ଚିନି ହାଇକୋର୍ଟଙ୍କ ନିର୍ଦ୍ଦେଶ, ଦେଖିବା ପରେ ନିଆଯିବ ପଦକ୍ଷେପ। ଗତକାଲି ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଥିଲେ ଉଚ୍ଚ ଅଦାଲତ। ଚଳନ୍ତା ବସ୍ରେ ନିଆଁ, କନ୍ଧମାଳ ଧୁଙ୍ଗିଆଦିଆ ଘାଟିରେ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। କଳାହାଣ୍ଡି ଏମ୍ ରାମପୁରରୁ ଭଞ୍ଜନଗର ଯାଉଥିଲା ବସ୍। ପୋଡ଼ି ହୋଇ ଗୋଟିଏ ପରିବାରର 4 ଗୁରୁତର। ବ୍ରଜରାଜନଗର ହରିଓମ ବିହାରରେ ଘରେ ଶୋଇଥିବା ବେଳେ ଅଘଟଣ। ଗୁରୁତର ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। କେମିତି ଲାଗିଲା ନିଆଁ ତନାଘନା କରୁଛି ପୋଲିସ। ଭ୍ୟାକ୍ସିନ୍ ଡେ ପୂର୍ବରୁ ରଣନୀତି, ଟିକାକରଣ ନେଇ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଟିକା ବଣ୍ଟନ ନେଇ ତିଆରି ହେବ ରୋଡମ୍ୟାପ୍। ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣା, ଏସ୍ଡିଓ, ଜେଇ ଓ ଠିକାଦାରଙ୍କ ବିରୋଧରେ ହେବ ଫୌଜଦାରୀ ମାମଲା। ଘଟଣାସ୍ଥଳରେ ସୁନାବେଡ଼ା ଏସ୍ସିଙ୍କ ତଦନ୍ତ ଅନୁଧ୍ୟାନ କରିବେ ସର୍ବୋଚ୍ଚ ଯନ୍ତ୍ରୀ। କାଲି ତାଲାପଦରରେ ବ୍ରିଜ୍ ଭୁଶୁଡ଼ି ପ୍ରାଣ ହରାଇଥିଲେ ଜଣେ ଶ୍ରମିକ, 3 ଗୁରୁତର। ଚାଷୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୃଷି ଆଇନକୁ ପ୍ରତ୍ୟାହାର ଆବେଦନ ଉପରେ ରାୟ ରଖିବେ କୋର୍ଟ। କୃଷକ ଆନ୍ଦୋଳନ ବନ୍ଦ ପାଇଁ ହୋଇଥିବା ଆବେଦନର ବି ହେବ ଶୁଣାଣି। ଆସନ୍ତା 15ରେ କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା। ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। ଦୁନିଆର ଦୀର୍ଘତମ ରୁଟ୍ରେ ଉଡ଼ାଇଲେ ବିମାନ। କ୍ୟାପ୍ଟେନ୍ ଜୟା ଅଗ୍ରୱାଲଙ୍କ ନେତୃତ୍ୱରେ ସାନ୍ ଫ୍ରାନ୍ସିସ୍କୋରୁ ନର୍ଥ ପୋଲ୍ ଦେଇ ପହଞ୍ଚିଲେ ବେଙ୍ଗାଲୁରୁ। ଛୁଟୁଛି ଶୁଭେଚ୍ଛାର ସୁଅ।